ଆଜି ମହାରାଜ, ଏ ରଙ୍ଗମହଲର ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରୁଛି ତମରି ହସ୍ତରେ।
ଦୈବବାଣୀ ଶୁଣି ଭୟଭୀତ ହୋଇଗଲେ ମହାରାଜା କଂସ। ପିତା ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରିବା ପରେ କଂସ ମହାରାଜଙ୍କୁ କରାଯାଇଛି ରାଜାଭିଷେକ। ଏହାପରେ ଭଉଣୀ ଦେବକୀ ଓ ରାଜା ବାସୁଦେବଙ୍କୁ କାରାଗାରରେ କରିଛନ୍ତି ବନ୍ଦୀ। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହୋଇଛନ୍ତି ଗୋଳକ ବିହାରୀ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ରାଜା ବାସୁଦେବ ଗୋପପୁର ଯାତ୍ରା କରିଛନ୍ତି ଓ ସେଠାରୁ ବିଜୁଳି କନ୍ୟାଙ୍କୁ ନେଇ ମଥୁରାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ରାଜା ବାସୁଦେବ। ବିଜୁଳି କନ୍ୟାର ଦୈବବାଣୀକୁ ନେଇ ଭୟଭୀତ ହୋଇଛନ୍ତି ମହାରାଜା କଂସ। କମ୍ପୁଛି ମେଦିନୀ, ଥରହର ମଥୁରା ନଗରୀ। ମହାରାଜ କଂସଙ୍କ ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ସର୍ବବୃହତ ମହାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ ଦ୍ୱିତୀୟ ରାତିରେ ଉଦ୍ଘାଟିତ ହୋଇଛି ରଙ୍ଗମହଲ। ବରଗଡ଼ ଜିଲ୍ଲାପାଳ ରଙ୍ଗମହଲକୁ କରିଥିଲେ ଉଦ୍ଘାଟନ। ସେପଟେ ମହାରାଜା କଂସ ଦିଗ୍ବିଜୟରେ ବାହାରି ଟ୍ରାଫିକ୍ ନିୟମ ଅବମାନନା କରିଥିବା ପ୍ରଜାଙ୍କୁ ଦେଇଛନ୍ତି ଦଣ୍ଡ। ରାଜଦରବାର ଓ ରଙ୍ଗମହଲରେ ଦୁଲଦୁଲି ବାଜା, ଘଣ୍ଟ, ଶଙ୍ଖ, ରସରକେଲି, ସମ୍ବଲପୁରୀ, ଆଦିବାସୀ ନୃତ୍ୟ, ସମ୍ପ୍ରଦା, ସଞ୍ଚାର, ଘୁଟୁକା ବାଦ୍ୟ ତାଳେ ତାଳେ ଝୁମିଛନ୍ତି ଦର୍ଶକ ଓ କଳାକାର। ସେପଟେ ରାଜଦରବାରରେ କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଦେଖନ୍ତୁ, ଆଜି ହସ୍ତି ପୃଷ୍ଠରେ ଆରୋହଣ କରି ତ୍ରିଭୁବନ ବିଜୟୀ କଂସ ସର୍ବପ୍ରଥମରେ ଉଦ୍ଘାଟନ କରିଅଛି ରଙ୍ଗ ଯେ ମହଲ ଏବଂ ମନ୍ତ୍ରୀ ସାତ୍ୟକୀକୁ ଦେଇଛି ଆଦେଶ। ରଙ୍ଗମହଲର ପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି, ଯେଉଁଠାରେ ନୃତ୍ୟ ଗୀତ ପରିପୂର୍ଣ୍ଣ ହେବ ଏବଂ ମଥୁରାର ଆବାଳ ବୃଦ୍ଧ ବନିତା ନୃତ୍ୟ ଗୀତରେ ମସଗୁଲ ହୋଇକି ରହିବେ। ସପ୍ତମ ଗର୍ଭ ସନ୍ତାନ ହୋଇଲା ଅଦୃଶ୍ୟ। ତ୍ରିଭୁବନ ବିଜୟୀ କଂସ ଚାହିଁ ରହିଛି ଦେବକୀର ଅଷ୍ଟମ ଗର୍ଭ ସନ୍ତାନ କେବେ, କେଉଁ ଦିନ ଜନ୍ମ ନେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ।
ତେବେ ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ରାତିରେ ମହାରାଜା କଂସ ହାତୀ ପିଠିରେ ବସି ପାତ୍ରମନ୍ତ୍ରୀଙ୍କ ସହ ମଥୁରା ନଗର ପରିଭ୍ରମଣ କରିଥିଲେ। ମହାରାଜା କଂସ ବିନା ହେଲମେଟରେ ବାଇକ୍ ଚଳାଚଳ କରୁଥିବା ବ୍ୟକ୍ତିମାନଙ୍କୁ ତାଗିଦ କରିବା ସହ ଫାଇନ୍ କରିବା ସହ ଦିଗ୍ବିଜୟ ସମୟରେ ମହାରାଜା କଂସ ପ୍ରଜାଙ୍କୁ ଦଣ୍ଡ ଦେବା ଦୃଶ୍ୟ ହୋଇଥିଲା ବେଶ୍ ଆକର୍ଷଣୀୟ। ସେପଟେ ମଥୁରା ନଗରୀରେ ଲୋକମଣ୍ଡପ ପଡ଼ିଆରେ ରଙ୍ଗମହଲ ଉଦ୍ଘାଟନ ହୋଇଥିଲା। ଧନୁଯାତ୍ରା ମହୋତ୍ସବ ରାଜଦରବାରରେ ରାଜକୀୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଉଦ୍ଘାଟନ କରିଥିଲେ।
ଏ ବହୁତ ଭଲ ପରମ୍ପରା ଆମର ଏ ଯେଉଁ ଲୋକ ମହୋତ୍ସବ ଧନୁଯାତ୍ରାର ଅନେକ ବର୍ଷର ଇଏ ସଫଳତାର ସହ ଏ ବର୍ଷ ବି ମହାଆଡ଼ମ୍ବରରେ ପାଳନ କରାଯାଉଛି। ମୁଁ ଧନୁଯାତ୍ରା ଅବସରରେ ଆଜି ଏଠି ପହଞ୍ଚିଥିବାରୁ ଅତ୍ୟନ୍ତ ଆନନ୍ଦିତ।
ତେବେ ଉଦ୍ଘାଟନ ପରେ ମହାରାଜା କଂସ ରଙ୍ଗମହଲ ପରିଚାଳନା କରିବା ମହାମନ୍ତ୍ରୀଙ୍କୁ ଦେଇଛନ୍ତି ଦାୟିତ୍ୱ। 10 ଦିନ ଧରି ଚାଲିବ ରଙ୍ଗମହଲରେ କଳାକାରଙ୍କ ନାଚ, ଗୀତ ଓ ଝୁମିବେ ଅଗଣିତ ଦର୍ଶକ।
ଆଜି ମହାରାଜା କଂସଙ୍କର ଆଦେଶରେ ମଥୁରା ଦାଣ୍ଡରେ ଯେତେବେଳେ ରାଜଭୃତ୍ୟ ଭାବରେ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଥିଲି, ସେହି ସମୟରେ ବସୁଦେବ ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନକୁ ଧରି ଯାଉଥିଲେ ଗୋପନଗ୍ର ଧାମେ। ପଥ ଅବରୋଧ କରିଥିଲି ମୁହିଁ, ପଚାରିଥିଲି ଗୋପ ବୃନ୍ଦାବନକୁ ଯିବାର କାରଣ। ସେହି ସମୟରେ ବସୁଦେବ କହିଥିଲେ, ପିତା, ଏ ହେଉଛନ୍ତି ସ୍ୱୟଂ ନାରାୟଣ, ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଜନ୍ମ ନେଇଛନ୍ତି ମହିମଣ୍ଡଳରେ। ସେହି ସମୟରେ କହିଥିଲି ମୁହିଁ, ହେ ବସୁଦେବ, ପ୍ରକୃତରେ ହେଉ ଯଦି ସ୍ୱୟଂ ନାରାୟଣ, କାହିଁ କାହିଁ ତାଙ୍କର ସେଇ ଚତୁର୍ଦ୍ଧା ମୂରତି? ସେହି ସମୟରେ ସ୍ୱୟଂ ନାରାୟଣ ଦେଖାଇ ଦେଲେ ତାଙ୍କର ସେଇ ବିଶ୍ୱରୂପ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।